2 बज गया, अपना काम ही ऐसे है, होटल का काम ही ऐसे है। स्पाइसी। आज भाजी कैसा बना?
ଭାଜି ଥିଲା ଏଇଟା ସାଉଥ୍ ଇଣ୍ଡିଆନ୍ ଚିକେନ୍। ହଁ, ସାଉଥ୍ ଇଣ୍ଡିଆନ୍ ଚିକେନ୍ ଥିଲା। ସାଉଥ୍ ଇଣ୍ଡିଆନ୍ ଇଏ ଆନ୍ଧ୍ରା ଷ୍ଟାଇଲ୍, ଆନ୍ଧ୍ରା ଷ୍ଟାଇଲ୍।
ଆନ୍ଧ୍ରା ଷ୍ଟାଇଲ୍।
ମାନେ ଆମ ଓଡ଼ିଶା ବର୍ଡ଼ର ପାଖାପାଖି ସେଇ ଷ୍ଟାଇଲ୍ର ବନା ହେଇଥିଲା। ସ୍ପାଇସି, ମିଡ଼ିୟମ୍ ସ୍ପାଇସି ଥିଲା। ଆଉ ମୁଁ ଗୋଟେ ସଲାଡ଼ ବନେଇଥିଲି, ଏଇଟା ବାଗିଆ ହେଇଥିଲା। ଜବରଦସ୍ତ ସୋରିଷ ଫୋରିଷ ଧନିଆ ପକେଇକି ବାଗିଆ ହେଇଥିଲା। ଆଉ ଗୋଟେ ଭେଜ୍ ଭାଜି ବନେଇଥିଲେ ଗୋଟେ, କ'ଣ ଭେଜ୍ କିନ୍ତୁ ସ୍ପାଇସି ମାନେ
ପ୍ରବଳ ଲାଗୁଥିଲା।
ପ୍ରବଳ ସ୍ପାଇସି, ଆଉ କହିଲେ ସରିବନି। ଆଉ କହିବା କ'ଣ?
ଇଣ୍ଟରଭ୍ୟୁ କିଏ ନେଉଛି କେନ୍?
ସେ ଲୋକ ତ ଇଣ୍ଟରଭ୍ୟୁ ନେଉଛନ୍ତି, ଆମ ଅନ୍ୟ ଲୋକ ନେଉଛନ୍ତି। ତ ଆମ ପାଖରେ ଆସିଲେ ଆମେ ଇଣ୍ଟରଭ୍ୟୁ କ'ଣ ସେମାନେ ଜାଣିପାରିବେ, ସେ ଲୋକ ସବୁ।
ଆଉ ଜଣେ ଆମର ଯୋଉ ଘୋଷ ସେଫ୍ ଅଛି, ତା ନାଁ ଘୋଷ ସେଫ୍ ନା?
ହଁ, ଆର୍ ଘୋଷ।
ଆର୍ ଘୋଷ। ସେ ତା ହାତରେ କଲାବେଳେ ମାଙ୍କଡ଼ ହାତ ଶାଳଗ୍ରାମ ଦିଅନ୍ତି, ସେଇଭଳିଆ ନୁହେଁ?
ନା।
तो जितना भी अच्छा मसाला देगा, वही बुरा ही बना देगा, बराबर ना?
କହିବୁ କ'ଣ କାହାକୁ? ଭଲ ଭଲ ଜିନିଷ ବନାଅ, ଭଲ ଖାଅ ପିଅ, କଷ୍ଟମରକୁ ଭଲ ଲାଗିଲା ଭଳି ଜିନିଷ ବନାଅ। ତା ନୁହଁ ଯାହା ପାରିଲ ଢାଳିଲ, ସେମିତି ହୁଏନି।
ଚିକେନଟା ତ ଭଲ ଦେଖାଯାଉଛି।
ହଁ, ଚିକେନ୍ ବାଗିଆ ହେଇଚି ବା। ଏଟା ଆନା ବନେଇଛି।
ଆନା ହାତରେ ଟେଷ୍ଟ ଅଛି।
ଆନା ମାନେ ସାଉଥ୍ ଇଣ୍ଡିଆନ୍ ଲୋକ ନା ସେ।
ହଁ, ସେ ସାଉଥ ଭଳିଆ ବନେଇ, ସେ ହାତରେ ଟେଷ୍ଟ।
ସାଉଥ୍ ଇଣ୍ଡିଆନ୍ ଲୋକ।
ଏଇ ଯୋଉ ଭେଜ ତରକାରୀଟା ବନେଇଛନ୍ତି ନା, ପୁରା ବେକାର କରିଦେଇ।
ବଙ୍ଗାଳୀ ଲୋକ ନୁହଁ। ଆମ ଓଡ଼ିଆ ବନେଇଥିଲେ ଆଉ ବଢ଼ିଆ ହେଇଥାନ୍ତା। ବନେଇନି, ଆଉ କ'ଣ ହବ?